ଆମ ଘରେ ନିମନ୍ତ୍ରଣ କରୁଛୁ।
ତମ ଘରେ କରିବି, ସାହିରେ କରିବି।
ଆମ ଘରେ କରିବନି? ଆଁ? ଦି ଭଣ ଯାଙ୍କର ଲାଗି ଯାଇଛନ୍ତି ଆମର ପତ୍ର ବାହାର କରିବାରେ।
ଆମ୍ବଟା ବୋଇଲାନି ଭାଗ୍ୟ କେତେ ମହାନ।
ଖଟା ନୁହଁ, ମିଠା ଆମ୍ବ।
ମିଠା ମିଠା ମିଠା।
କାବୁ ସାର ଆଇଥାନ୍ତେ, କାବୁ ସାର ସାଧା ଖାଇବେନି।
ତୁ ପାଣିରେ ଗାଧେଇବୁ? ହଁ, ଯେଉଁମାନେ କଳସ ବୁଡ଼େଇବେ ସେମାନେ ଗାଧେଇବେ ନା। ତୁ ଛୋଟିଆ ପିଲାଟି, କ'ଣ ପାଣିରେ ଗାଧେଇବୁ ରାତି ଅଧରେ? ହଁ ହଁ, ତୁ ଗାଧେଇବୁ? ଆଉ ଭଲ କଥା। ଆଉ ଦାଦା ଇଏ ଗାଧେଇବ। ହଁ, ଏଇ ନଟ ଭାଇ ତାର ପାଣିରେ ପଶିଲେଣି। ନଟ ପଳେଇଆ। ନାଇଁ, ପାଣି ଚୁଅ ଅଛି, ପଳେଇଆ। ଲିଟିଲ ଖାଲି ନାଚୁଛି। ନଟ, କାନା, ଜୁବୁଲି, ଟିକି ଆଉ ଧନୀ ମାଉସୀ ଏସବୁ କଳସ ବୁଡ଼େଇବେ। ତମେ ବୁଡ଼େଇଥାନ୍ତ, ତମେ ବଡ଼ ହେଲେ ବୁଡ଼େଇବ। ନାଇଁ, କଣ ନଟ ଧନ କହୁଛି?
ଧନ କହୁଥିଲା କଳସ ନେଇକି ଆସୁ, ଚାଲି ଗୋଡ଼ କଣ।
ପାଣିରେ ଟିକେ ଗାଧେଇଥାନ୍ତ ଆଉ ନା କ'ଣ? ଚାଲ ଯିବା, ଚାଲ। ଘଣ୍ଟା କିଣା ହବ ଜୁବୁଲିର। କ'ଣ ସବୁ ଭାଇ ଘଣ୍ଟା ସବୁ ଅଛି, କେତେ ପ୍ରାଇସ୍ କ'ଣ? ସ୍ମାର୍ଟ ୱାଚ୍ ଦେଖେ, ନହେଲେ ଏଇ ଘଣ୍ଟା ଦେଖେ। ଏ ଫାଷ୍ଟ ଟ୍ରାକ୍ର ଏଇଟା କେତେ ପଡ଼ୁଛି ଏଇଟା?
ଏଇଟା ବା ଆପଣଙ୍କର କେତେ ହେଲା ଏଇଟା? କାଇଁ ଟ୍ୟାଗଟା କାଇଁ? ଏଇଟା ହେଲା ବା ଆପଣଙ୍କର 2875 ଟଙ୍କା।
ଡିସକାଉଣ୍ଟ ଫିସକାଉଣ୍ଟ କିଛି ନାହିଁ ନା କ'ଣ?
ଡିସକାଉଣ୍ଟ ଦେଖିବା ଆଉ।
ହଉ, ଯାଉ। ଏଇଟା ମା ହବ ତ? ହଁ, ସେ କଲେଜ ଯିବ ଏ ବର୍ଷ, ମାଟ୍ରିକ ରେଜଲ୍ଟ ବାହାରିବ ଆଉ କିଛି ଦିନ ପରେ।
ଯାହା ବି ହଉ, ଟାଇଟନର ଗୋଟେ ସୋରୁମ୍ ନଥିଲା କେନ୍ଦ୍ରାପଡ଼ାରେ ଆମର।
ଟାଇଟନ ଗୋଟେ ଇଏ ଏଇଖିଣା 10-15 ବର୍ଷ ପିନ୍ଧିଲେ ବି ସେ ଚାଲିବ।
ଚାଲିବ। ଆଦେହରେ ଆପଣଙ୍କର 2 ବର୍ଷ ମେସିନ୍ ୱାରେଣ୍ଟି ଅଛି।
Machinery warranty.
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ବଡ଼ ଝିଅ ଜୁବୁଲିର ଜନ୍ମଦିନ, ସେ ଉପଲକ୍ଷେ ଘରେ ଭୋଜିର ଆୟୋଜନ ଚାଲିଛି। ଏହା ସହିତ ନାମ ସଂକୀର୍ତ୍ତନ ମଧ୍ୟ ଦିନସାରା ଚାଲିବ। ଗୋବିନ୍ଦ ଭାଇ, ସକାଳୁ ସକାଳୁ ଆମର ତ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ନଟ ବାବୁ ଚଢ଼ିଛି। ନଟ ଗଛ ଫଛ ଚଢ଼ାରେ ପୁରା ଧୁରନ୍ଧର। ସଙ୍ଗାରେ ପଇଛି, ଜାଳ ବାହାର କରୁଛି ନଟ। ପକା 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 ନଟ, କାଲି ନିଦ ହେଇତ? ଆଁ, ଆଜି ନଟିଆ ବେଳାବେଳି ଉଠି ପଡ଼ିଛି କ'ଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଖାଲି ଏଇ ଓନ୍ଲି ହରେ କୃଷ୍ଣ, ଖାଲି ନାମ କୀର୍ତ୍ତନ ସଂକୀର୍ତ୍ତନ। ଆମେ ତ ରୋଷେଇରେ ଆଜି ଅଛୁ ଆଜ୍ଞା।
ହଉ, ଆସ ଆସ, କୁଟା କୁଟି ଦାୟିତ୍ୱ।
ହଁ, ସେଠି ତ କୁଟା କୁଟି ଚେଚା ଚେଚି ଆମର ତ ସେଠି ପ୍ରାଇଜ ଆମର ତ ପାଇଜ୍ ଆପଣ ଦେଇଛନ୍ତି ଆଉ।
ହଁ, ଚାଲ।
ହଉ। ଏମିତି ଭାଙ୍ଗି ପକେଇଦେଲେ ସେ ମଳିଟା ଛାଡ଼ିଯିବ।
ମେନ୍ ଆକ୍ଟର ଆମର ଘନଦାଦା ବାଜାନା ଆସନ୍ତୁ, ମଧୁ ଭାଇ।
ଆଜ୍ଞା।
ହଁ, ମେନ୍ ଆକ୍ଟର ଆସନ୍ତୁ।
ମେନ୍ ଆକ୍ଟର ଚା ପିଉଛନ୍ତି ଘନ।
ଓଲିଆ ଓଲିଆ। ଯା, ଗାଧେଇ ପାଧେଇ ଆ, ଯା ଯା, କୀର୍ତ୍ତନ ଆରମ୍ଭ ହବ, ଯା। ସମୁଦି ଆମର ଗଣ ତ ବିଭିନ୍ନ ପ୍ରକାର ଡ୍ୟୁଟି କରୁଛି।
ଆଜ୍ଞା।
ତାକୁ ଦାୟିତ୍ୱ ଦିଆହେଇଛି ଆଜି ଛଡ଼ା ଛଡ଼ି, କୁଟାକୁଟି।
ଅଛି କୁଟା କୁଟି ମୋର ଏଥିରେ ପୁରା ନାଁ ଅଛି। ଗୌରାଙ୍ଗ ସାର୍ ମତେ ନାଁ ଦେଇଛନ୍ତି ପ୍ରଥମରୁ। ତାପରେ ମୁଁ କଦଳୀ ବେପାର ହଉଛି ମୋର।
କଦଳୀ ତ ଆଜି ଛୁଟି ଆଉ।
ଛୁଟି ଅଛି, ଆଜି ବନ୍ଦ କରିଦେଇଛି।
ନଟ ଭାଇର ବାଇଗଣ ଆସିଗଲା କଣ?
ଆଜ୍ଞା।
ଏ ମିକ୍ସଚର ଫିକ୍ସଚର ପଡ଼ିବ।
ହଁ।
ତାଙ୍କର ଏ ବାଡ଼ି ବାଇଗଣ।
ବାଇଗଣ, ଧଳା ବାଇଗଣ, ବାଇଗଣ ଫ୍ରେଶ।
ମଧୁ ଭାଇ, ଜୟ ଜଗନ୍ନାଥ। ଚା ପିଇ ପୁରା ତେଜ ହେଇଯାଆନ୍ତୁ। ମୁଁ ଶୁଣିଲି ସେପଟେ ଚା ପିଇକିରି ଆଇଲେ।
ହଁ, ଘନ ଭାଇ ଚା ତ ପ୍ରଥମ ପିଇକି ଆଇଲୁ, ତାପରେ ଦ୍ୱିତୀୟ ଆସିକି ଗେଟ୍ରୁ ପ୍ରବେଶ କରୁ କରୁ ଚା।
ଆଜି ତିନି ଜଣଙ୍କର ଯାତ୍ରା, ଆଉ ଆପଣ ତିନି ଜଣ ଆଉ ସହଯୋଗୀ ଆଉ।
ଖଟ ଉଠୁଛି, ଟିକେ ତଳଟା ସାଇଜ କର।
ନାଇଁ, ଆଉ କିଛି ଆମର କିଛି ଆମର ସବୁଆଡେ
ଚାଲି ଗୋଟା ଖୁସି କଥା।
ଲୁଙ୍ଗିଟା ନା ତା ଉପରେ ଗାମୁଛାଟା ପିନ୍ଧିଦେଲେ ଜଣା।
ନାଇଁ।
ସେ ତାଙ୍କୁ ସମସ୍ତେ ଚିହ୍ନି ଗଲେଣି ଆଉ।
ସେ ଜାଗାକୁ ଯାଇନୁ।
ଆରେ, ବୁଧିଆ କୁଆଡ଼େ ଗଲା? ବିଲକୁ ଯାଇଛି, ଆସିବ ଆଉ। ହଁ, କାକୁଡ଼ି ତୋଳିବାକୁ ଯାଇଛି। ହଁ, ତା କୁହା ହେଇଛି ନା, ସମସ୍ତଙ୍କୁ କହିଦେଇଛି। ଆଁ, ସମସ୍ତଙ୍କୁ କୁହାହେଇଛି। ମୁଁ କହିଲି ଆସି ପହଞ୍ଚିବ ଠିକ୍ ସମୟରେ ସବୁ। ଆଉ କ'ଣ କୁହ ମଧୁ ଭାଇ? ହଁ, ବିଲାତି ଖଟା ହେବ। ଆଉ ଗଛ ଆମ୍ବ ପରା ହେଇଥାନ୍ତା ଯେ, ସେ ଖଟା ଚିନି ପ୍ରବଳ ଖାଇବ।
ଆଇଲା ହେଲା ଆମ୍ବ ସିଜିନ, ଆମ୍ବ ଖଟା।
ଆଁ?
ହେଲେ ସିଜିନ ସବୁ ଖଟା ନା ଆଉ।
ନାଇଁ, ସେ ବାଗ ହବନି। ଆମ ଗଛ ଆମ୍ବ ସେ ବାଗ ହବନି ଖଟା ବି।
ଆରସ ଭଲ ହେଇଥିଲା।
ସେ ଆରଥର କ'ଣ ହେଇଥିଲା ସେ ଏ ଟମାଟୋ କରିଦେବା ସେ ନମ୍ବା ଆମ୍ବ ହେଇଥିଲା, ହେଇଥାନ୍ତା ଭଲ। ହଁ।
25 ଟଙ୍କା ଆଉ।
ଟମାଟର, ନଟହର ଟମାଟର। ମୁଁ କହିଲି ଅଛି ତ ପାଖରେ, ଏଇଠି ମଗେଇଦେବା ଆଉ।
ଟମାଟୋ ରେଟ୍ କମ ଅଛି, ଚିନି ବି କମ।
ଟମାଟୋ ତାଙ୍କରି ବିଲରେ ହେଇଛି ନଟହର। ଯାହା ତାଙ୍କର ପଇସା ନେବେ, ଚାଷୀ ଗୋଟେ ଘର ପାଖରେ କିଣା ହେଲେ ଭଲ ନା ଆଉ, ନା କ'ଣ ଆଉ?
ନିଶ୍ଚିନ୍ତ ନା।
ଆମ ଘର ପାଖରେ ଯଦି ଚାଷୀଙ୍କ ଠାରୁ ଆମର ଯେଉଁ ପରିବା ନାଇଁ କିଣା ହେବ, ସେଇଟା ଚାଷୀ ଉପକୃତ ହେବେ। ସଉଦାପତ୍ର ସେ ବ୍ୟାଗରେ ସବୁ କାଲି କରିଦେଇଥିଲି, ଖାଲି ଚାଉଳ ଦି ଆସିବ।
ଚାଉଳ କ'ଣ ଆଣିବ?
କ'ଣ ଦେଖିବା, ଦୋକାନୀ କୁହାହେଇଛି, ମୁଁ ଦେଖିଲେ ଯାଇକି କହିବି ଆଉ।
ଲିପ ଚାନ୍ଦ।
ଆଉ ଚାନ୍ଦର?
ହଁ, ଚାନ୍ଦର ଆଣିବ।
ହଉ, ଦେଖିବା।
ଚାଉଳ କମରେ ଭଲ ହବ।
ହଁ, ହଉ।
ହଁ, ଗୋଟେ ପକେଟ ଆଣ, 40 କିଲୋ ଚାଉଳ ବି ହେଇଯିବ।
ନର୍ଗିସ୍ ନହେଲେ ଚାନ୍ଦ, ଦେଖିବା କ'ଣ ଅଛି ତା ପାଖରେ।
ନର୍ଗିସ୍ ଭଲ ପଡୁନି।
ହଉ, ଦେଖିବା ଯାହା ଥିବ ଚାଉଳ ଆଉ ନର୍ଗିସ୍ ଚାନ୍ଦ। ଆମର ମାଇକି ବାଲା ସୁରେଶ ଭାଇ, ଲଗାଅ ତମ ଗ୍ୟାସ୍ ଫ୍ୟାସ୍ କେମିତି ଲଗାଅ ତମ ଚୁଲା ତ। ଆଉ ବର୍ଷା ହେଇ ସବୁ ଓଦା ହେଇଯାଇଛି, ଚୁଲି ଓଦା, ତେଣୁ ଗୋଟାଏ ଚୁଲି କରାହେଇଛି, ଆଉ ଦୁଇଟା ଗ୍ୟାସ୍ ଲାଗିବ। ସୁରେଶ ଭାଇ, ଚା ପିଇ ସାରିଲଣି ତ? ହଉ ହଉ। ପାଚିଲା ଗୁଡ଼ା ଦିଅ ଦାଦା। ଏଗୁଡ଼ା କାଲି ତୋଳିଛ ନା କି?
ପହରଦିନ ତୋଳା ହେଇଛି।
ଆଚ୍ଛା, ସେ ପାଚିଲା ସବୁ ଦିଅ। 30 କିଲେ ନା ନନା କେତେ କିଲେ କହିଲେ?
30 କିଲେ।
30। ହଉ, ଭଲ ଅଦାଟା।
ଆଜ୍ଞା, ଦେଶୀ ଅଦାଟା ଆଉ।
ହଁ, ବୁଧିଆ ଯାଇଛି ବଜାରକୁ, ସେ ଆସିଲେ ଗାଁ ନିମନ୍ତ୍ରଣ କରିବ ଆଉ।
କାକୁଡ଼ି ନେଇକି ବୋଧେ ଯାଇଛି।
ହଁ, ଫେରୁଛି, ମୁଁ କହିଲି ଶୀଘ୍ର ଆ।
ତାହେଲେ ସାଙ୍ଗ କାମ ଟିକେ ରହିବାକୁ ପଡ଼ିବ।
ହଁ, ହଉ ହଉ, ଚାଲୁ।
ବିଲାତି ଟିକେ ସମୟ ଲାଗିବ ସିଝିବାକୁ।
ଆ?
ବିଲାତି ଟିକେ ସମୟ ଲାଗିବ ସିଝିବାକୁ।
ହଁ।
ଲଙ୍କା ଟିକେ ନ ବସେଇବା।
ହଉ ହଉ।
ଖଟା ଠିକ୍ ସେ ହେଇପାରିବନି।
ଏ ନଟହର ଟମାଟର ଆଉ। କ୍ଷୀରି ବସି ଯାଇଛି।
To you. Little କହୁନୁ।
ନଟ, ତୁ ଟିକେ କହିଦେ ତୋ ସାଙ୍ଗ।
କହିଲି, ମୁଁ କହିଲି ହାପି ବାର୍ଥଡେ ଟୁ you.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। କ'ଣ ଧନ କହୁଛୁ?
ନୂଆ ଗେଞ୍ଜି ଧଳୁଛି।
ଧନର ନାଲିକୁ ତାର ବି ନାଲି। ଟିକି କୁଆଡ଼େ ଗଲା? ହଉ, ବୋଉ ଆମର ପାନ ଭାଙ୍ଗୁଛି ଆମର କୀର୍ତ୍ତନ ମଣ୍ଡଳୀଙ୍କ ପାଇଁ। ଜୁବୁଲେର ଘଣ୍ଟା ଦେଖିଛୁ?
ଜୁବୁଲଦାର ମିଣ୍ଟି ଛାଡ଼ି ମିଣ୍ଟି ଖାଲି ହ୍ୱାଟ୍ସଆପରେ ଦେଇ ଦଉଛି।
କଣ?
ମିଣ୍ଟି ମିଣ୍ଟି ଗୋଟେ ହ୍ୱାଟ୍ସଆପରେ ଖାଲି ଦଉଛି।
ଷ୍ଟାଟସ୍ ଛାଡୁଛି।
ଜୁବୁଲି, ତମର କେତେ ତ ଜନ୍ମ ଦିବସ ହେଲାଣି? 14।
2007ରେ ତାର ଜନ୍ମ।
ଜେଜ ଆରମ୍ଭ କରିଦେଇ ଯାଇଛନ୍ତି ଆଉ।
ଆମର ବାପା ଆରମ୍ଭ କରିଦେଇ ଯାଇଛନ୍ତି, କହିଲେ ଜନ୍ମଦିନକୁ ଆମର ହରିନାମ ଟିକେ ହବ। ବଡ଼ ବଡ଼ ଦୁଇଟା କେକ୍ ଆସିବ କି?
ନା, ଦରକାର ନାହିଁ। ଠାକୁରଙ୍କର ହଉଛି ଆଉ କେକ୍ ଦରକାର ନାହିଁ।
କେକ୍ ବି ଦରକାର ନାହିଁ? ନାଇଁ।
ଏ ମନ ଖୁସି।
ତୁ ଯାଉନୁ ଗାଧେଇକିରି ଆସିବୁ।
ଯାଉଛି।
ଆଁ, କ'ଣ ବା?
କାମ ହଉନି, କାମ ସଇଲେ।
କାମ ସଇଲେ ଯାଇ ହବ। ଯା ଯୁଅ, ପାନ ନେଇକିରି ଦବୁ ସେଠାରେ ଦାଦା କରିକି ଜେଜ ଫେଜ ଯିଏ ଅଛନ୍ତି। ବେକ ଦେଖେଇଲା ହେ। ଖଟା ଚାଲିଛି ଆମର, ଟମାଟୋ ଖଟା। ଆଉ ଏପଟେ କ୍ଷୀରି, ଏପଟେ ଖଟା, ଡାଲମା ବସିନି, ପରିବା କଟା ହଉଛି।
ମୋର ତ ଛେଚା ଛେଚି କୁଟା କୁଟି ଗୁଣ୍ଡ ସବୁ ଗ୍ରାଇଣ୍ଡିଙ୍ଗ କାମ ମୋର।
ଆମ ଘରେ ନିମନ୍ତ୍ରଣ କରୁଛୁ?
ତମ ଘରେ କରିବି, ସାହିରେ କରିବି।
ଆମ ଘରେ କରିବନି? ଆଁ?
ତମ ନାଁ ତ ଧରୁନି। ମଧୁ ସାରଙ୍କର ନିମନ୍ତ୍ରଣ ହେଲା ଗୋଟାଏ ବେଳୁ।
ବଡ ଭାଇକୁ ନେଇ ନା, ବାପା ଥିଲେ। ହଁ, ନା, ଆମ ଘରେ କରିବନି। ଆଁ? ଆମର ବୁଦ୍ଧି ଭାଇକୁ ନିମନ୍ତ୍ରଣ ଦାୟିତ୍ୱ ଦିଆଯାଇଛି, ସେ ଆମର ଗାଁରେ କରୁଛି। ସକାଳୁ ସକାଳୁ ବେପାର ସଇଲା ତ? ଆଁ?
ତିନି ମଣା କାକୁଡ଼ି ଦେଇକି ଆଇଲି। ଦି ଜଣ ପିଲା ଆମର କଲେଜ ପଢୁଆ ପିଲା କହିଲେ, ବୁଧିଆ ଭାଇ, ତମ ସହିତ ଆମେ ଗୋଟେ ଫଟୋ ଉଠେଇବୁ। ମୁଁ କହିଲି, ଭାଇ, ମୁଁ ଦାନ୍ତ ଘଷିନି, କଣ ଫଟୋ ଉଠେଇବ?
ହଉ ହଉ।
ନା ନା, ଚଳିବ।
ହଉ, ତାହେଲେ କାମ ରାତିରୁ ଚାଲିଛି କାମ।
ରାତିରୁ କାମ ଚାଲିଛି।
ବନ୍ ଫନ୍ ତ କଟାକଟି ଚଲେଇଛନ୍ତି ଆଉ କୁଟା କୁଟି। ଆଉ ତମେ ନିମନ୍ତ୍ରଣ କରି ଗାଧେଇକିରି ଆସିବ।
ହଁ, ଗାଧେଇ।
ଖଟା କାର୍ଯ୍ୟକ୍ରମ ସରିଗଲା, ଖାଲି ଛୁଙ୍କ ଦିଆହବ। ହଁ, କ୍ଷୀରି ବି ସରିଗଲାଣି ନା କି? ବୁଦ୍ଧି ଆଇକି ମୁଁ କହିଲି ତୁ ସମସ୍ତଙ୍କ ନିମନ୍ତ୍ରଣ ଆମ ଘରେ କରୁଛୁ ନା ନାଇଁ? ନାଇଁ।
ଆପଣଙ୍କର ହଉଛି, ଆପଣଙ୍କର ନିମନ୍ତ୍ରଣ ହବ।
ତା ନାଲି ଆଉ ପୁରା ବଡ଼ା ପା ଆଣିଛନ୍ତି।
ବାପାର ନାଲି କି ବୁଆର ନାଲି? ମତେ ଏଇ ଦେଖୁଛ, ଦି ଜଣ ନାଲି। ମ୍ୟାଚିଂ ହେଇଛନ୍ତି। ଖାଲି ଦେଖିବାର ଅଛି ମମିର କୋଉ କଲର।
ହେ। ଆଉ ଦିଅ, ପାନ ଖଣ୍ଡେ ଦଉଛନ୍ତି, ସ୍ନେହରେ ଖାଇଦେଇ ନିମନ୍ତ୍ରଣଟା ସାରିଦେବ ଶୀଘ୍ର।
ନିମନ୍ତ୍ରଣ ସାରି ଖାଇବି ଆଉ।
ହଉ।
ହଁ, ରକ୍ତ ଟିକେ ଗଲେଇ ଦବ।
ଡାଲମା ବସିଗଲା। ଦେଇ ଆଉ ବୋଉ ଏପଟେ ରୁଟିରେ ଲାଗିଛନ୍ତି। ଆମର କୀର୍ତ୍ତନ ମଣ୍ଡଳୀ ସକାଳୁ ରୁଟି ଡାଲମା ଫାଲମା ହେଇଛି, ଖାଇବେ। ତାପରେ ଗାଧୁଆଳେ ଭୋଜି ଆଉ। ହଁ, ରୁଟି, ତରକାରୀ, ମିଠା, କଦଳୀ। ଡାଲମା ସରିଗଲାଣି ଆଉ ମୁଁ ଆସିଲା ଭିତରେ ଆଉ।
ହଁ।
ବର୍ତ୍ତମାନ ଅନ୍ନ ଫୁଟିବ।
ହବ, ଖଟା, କ୍ଷୀରି, ଡାଲମା ଫିଟ୍ ହେଇଯାଇଛି।
ମିକ୍ସଚରଟା ତାପରେ ଆଉ।
ଛଣା ସରିଗଲାଣି, ଆଳୁ ହବ, କଷା ହବ।
ହଁ।
ହଁ, ଘଣ୍ଟା ଦେଢ଼ ଘଣ୍ଟା ଭିତରେ।
ଦେଢ଼ ଘଣ୍ଟା ଭିତରେ ସରିବ ଆଉ। କଣ ପିଇଲୁ? ହଁ ହଁ।
ଆସ ଶ୍ରୀରାମ, ଆସ। ହଁ ଭାଇ, ନମସ୍କାର। ଆସ। ହଁ। ଏ ଆସିଗଲା ତୋ ନାତି ବୋଉ।
ଆସିନାହାନ୍ତି, ଆଇଲେଣି ଆଉ କଣ?
କ'ଣ ସେ କହୁଛି? ବୋଉ କୁଆଡ଼େ ଗଲା? ବୋଉ ବୋଉ ଆସିଲେନି, ଘର ଜଗିଛନ୍ତି। ହଁ। ମାଉସୀ, ମାଉସୀ, ମାଉସୀ। ମାମା ବା ଆସିଲେନି, କହିଲା ଘର ଜଗିଛି।
ଦିଦିର ଟ୍ୟୁସନ ଆଉ ମାମା କଣ ଆସିଥାନ୍ତେ? ଦିଦି ଏକୁଟିଆ ରହିଥାନ୍ତେ, ଆସିଲେନି।
ସାନୁ, ଖାଇଛୁ? ହଉ ହଉ। ଶ୍ରୀରାମ, ଇଏ ଥିଲା କ୍ୟାସେଟ୍ ଥିଲା, ପ୍ରବଳ କ୍ୟାସେଟ୍ ବା ବଜାଉଥିଲା ଯୋଉ। ଯାହା ହଉ, ତାଙ୍କ ଖେଳାଳି ଆସିଗଲେ। ବର୍ତ୍ତମାନ ଏଇଖିଣା ବହି ଖାଲି କମ୍ପିବ। ହଁ, ଏଇଠି ଗୋଟେ ଖଣ୍ଡେ ଲାଇନ୍ ବସେଇଦେବା। ଏସବୁ ଓଦା ଆଦି ଛାତ ଉପରୁ ନେଇକି ଗଲା ଡେରି ହବ। ଓପର ଛାତକୁ। ଏଇଠି ତ ଥଣ୍ଡା ପବନ ସୁଲସୁଲିଆ ହେଉଛି, ଆମ୍ବ ଗଛ ଛାଇ। ଆଉ ଛୁଙ୍କ ଚାଲିଛି, ସବୁ ଖୋଲା ସଇଲାଣି। ରାଧା ମିକ୍ସଚର। ମାଇକ୍ ଅପରେଟର ନଟବାବୁ, ସହଯୋଗୀ କାହ୍ନା ବାବୁ। ଏଇଠି ବସେଇଦେବା ନା କ'ଣ? ଓଦା ହେଇଛି, ମୁଁ କହିଲି ସେପଟ।
ଓଦା ହଉ ବରଂ, କିନ୍ତୁ ଭଲ ହବ, ଶାନ୍ତିରେ ଲୋକ ବସିବେ।
ସୁଲସୁଲିଆ ପବନ ହଉଛି ଆଉ।
ଥଣ୍ଡା ଜାଗାରେ ଲାଗୁଛି ନା ଖାଇବା।
ପୁରା ଖୋଲା ଜାଗା।
ପାଲଟା ଗରମ ଜୋର ହଉଛି।
ହଁ।
ଏଇଠି କିଛି ଦରକାର ନାହିଁ, ୱାଲ୍ ଦରକାର ନାହିଁ।
ଚନ୍ଦୁ, ଏଇଖିଣା ଆସିଲୁ ତ? ହଁ, ଯୋଉ ଘରକୁ ଯାଇଥିଲୁ କେନ୍ଦ୍ରାପଡ଼ା। ହଉ। କ'ଣ କାହାର ଗଛ ଫୁଲ କାହାର? ତୋର ଘର ହେଇଛି। ଲିଟିଲ ଗୋଲାପ ଫୁଲ, ଧନର କ'ଣ ଗୋଲାପ ଫୁଲ। କଦଳୀ ପତ୍ର ବର୍ତ୍ତମାନ ସର୍ଟେଜ, ସବୁ ଯୋଉ ପବନ ହେଇ ଫାଟି ଯାଇଥିଲା, ପତ୍ର ବାଗ ନାହିଁ। ଏଟା ପୁରା ଖୋଲା ମେଲା ପଡ଼ିଆ, ପବନ ସୁଲୁସୁଲିଆ ହେଉଛି।
ଭାଇ, ଆମ୍ବ ଗଛ ମୂଳ।
ଆମ୍ବ ଗଛ ମୂଳ, ଇଏ ପୁରା ମାନେ ଖୋଲା।
ଏସିରେ ବସିବା ଭଳିଆ ଲାଗୁଛି।
ହଁ, ଯଦି ଗୋଟେ ଆମ୍ବ ପଡ଼ିଲା?
ଆମ୍ବ ପଡ଼ିଲା।
ଖାଇ ପାଚିଲା ଆମ୍ବ ତ ପଡ଼ିବ, ଆଉ କଞ୍ଚା ତ ପଡ଼ିବନି ଆଉ। ହଁ।
ପାଚିଲା ତ ପଡ଼ିବ।
ଏଇବା ସୁରେଶ ଭାଇ ତ ପାଲ ଥୋଇ ଯାଇଛି, ବାନ୍ଧିବ ବୋଲି ଯାଇଛି।
ଯଦି ବର୍ଷା
ମାଇକି ବାଲା।
ତ ସମୟ ହେଲାନି।
ସମୟ ହେଲାନି ଆମ ଭଡ଼ା।
ଆଉ ଭଡ଼ା କଣ ନବ? ଭଡ଼ା ନବ। ଆମ ଏଣ୍ଟ୍ରି ତମ ଘରକୁ ଭଡ଼ା ନେବାଟା ଫାଇନାଲ।
ଭଡ଼ା ଫାଇନାଲ।
ଭଡ଼ା ଫାଇନାଲ।
ଆସିଲେ ଟିକେ ପଚାରିବା। ନା ନା, ଆସିଲେ ଟିକେ ପଚାରି।
ପଚାରିବେ ନା ଆଉ ଏକ୍ସଟ୍ରା କାଇଁ?
ପାଲ ଥୋଇ ଯାଇଛ ବାନ୍ଧିବ ବୋଲି, ହେଇ ବାଉଁଶ ବନ୍ଧା ହେଇଛି।
ତମେ ଯୋଉ ଭଡ଼ାଟା ନେଲ, କୋଉ ବାବଦକୁ କେତେ ନେଲ, ତା ଲିଷ୍ଟ କରି ଆମକୁ କହିବ ଏକାଥରେ ପଇସା। କାରଣ ତମେ ଯେ ମନ୍ଦିରେ ଗୋଳେଇ ଦେଲ, ଭଡ଼ାଟା ଗୋଳେଇ ଦେଲ, ଆମେ ଠରେଇ ପାରିବୁନି। ଆମେ ଠରେଇ ପାରିବୁନି।
ଏଇ ତ ପାଲ ଥୁଆ ହେଇଛି।
ତମର 1000 ହଉଛି କି 1200 ହଉଛି, କୋଉ ବାବଦକୁ କେତେ ଆମକୁ ଟିକେ ବୁଝେଇବ ଦୟାକରି। ଏତିକି ଆମର ଆମେ ଡବୁ
କପଡ଼ା ବୁଲେଇବା।
ରାତିକି।
ମତେ କହିଯାଇଛନ୍ତି ଆଉ ପବନ ତ ଖୋଲା ବାଜିବ, ଗରମ ଦିନ ଆଉ କ'ଣ। ମୁଁ କହିଲି ଚଳେଇଦବା ଆଉ।
କପଡ଼ା ବି ଆଣିଛନ୍ତି ତ?
ହଁ, ଆଣି ଥୁଆ ହେଇଛି।
ତା ଭଡ଼ା ବି ମିଳିଲା।
ଧନ, ଗୋଳେଇକିରି ଖା, ଗରମ ଅଛି। ହଁ ସାନୁ, ଆଜି ଜନ୍ମଦିନ କାହାର? ହେଇଲୋ ଜାନ, ଜୁବୁଲ ଦେଇର ଜନ୍ମଦିନ। ଚାଉଳରେ ଭାତ କେମିତି ହୁଏ ଧନ କହିଦବ।
ଚାଉଳ ଥୁଆ ହୁଏ, ତାପରେ ଭାତ ବସା ହୁଏ।
ହଁ, ତୁ ଗୋଳେଇ ଗାଳେଇ ଖା। କ'ଣ କହ?
ଇଏ ଗୁଟା କୁନି ପିଲା ଦାୟିତ୍ୱ ଆମର ସମ୍ପନ୍ନ କରୁଛି କାହ୍ନା, ଆଉ ଯାଇକିରି ଆଇସ୍କ୍ରିମ୍ ଖାଉଛି। ଏରେ ଗଣ୍ଠିର ଖାଲି ତ ପାଣି ଆଉ ଗହନ। ଏ ହାତ କାଢ଼ ବା, ସେ ଭାତ କ୍ଷୀରି ଖାଇବ। କ'ଣ?
ତା ପାଟି ଭଲ ନାହିଁ।
ପାଟି ପଡୁଛି ଓ ଫୁଲିଛି। ଆଉ ବାପା ଔଷଧ ଦେଇନି? ଆଣ୍ଟିବାୟୋଟିକ୍ ଟିକେ ଦେଲନି? ଦିଆହେଇଛି। ଖାଅ ଖାଅ।
ତାର ଆଣ୍ଟିବାୟୋଟିକ୍ ଦେଲେ କ'ଣ ହବ?
ହଁ।
ତମ ଘଟିକି ଆଇଲା, ତମେ ଯୋଉ ଗ୍ଲାସ୍ ଟଣା ଦେଲ ଘିଅ ପୁଅ ପିଇବାକୁ, ସେ ଜିଦି କରି ଏକା ପିଇଲା। ଆଉ ତାର ଆଣ୍ଟିବାୟୋଟିକ୍ ସେଇଟା କରିବା କ'ଣ? ତାକୁ ବାୟର ଆଣ୍ଟିବାୟୋଟିକ୍ ଦରକାର।
ଯାହା ହଉ, ଆପଣମାନଙ୍କର କଥା ରଖିକିରି ଆମେ ଏଠି ସେଠି ଗରମ ହେଉଛି, ପାଲ ଟଙ୍ଗା ହେଇଛି, କିନ୍ତୁ ଭାରି ଗରମ।
ଗରମ ହଉଛି, ନିଆଁ ହଉଛି।
ହଁ।
ଏଠି କଣ ଥଣ୍ଡା ଅଛି, ବାହାର ପବନ ପୁରା।
ପୁରା ତ ଏସି ଲାଗିଛି ଆଉ।
ଏସି ଲାଗିଲା ଭଳିଆ ଲାଗୁଛି ଏମିତି ଖାଇବା।
କାନା, କ'ଣ କେମିତି ହେଇଛି? ଭଲ ହେଇଛି ତ? ହଁ, ଡାଲି ହେଲା ବେଳକୁ ସେ ପସନ୍ଦ ହଉନି। ଭୋକ ହେଲାଣି ଛୋଟ ପିଲାଙ୍କୁ ଆଉ।
ଆଜି ନୂଆ ଡ୍ରେସ୍ ହେଇ ସବୁ। ନନା, ଆଜି କ'ଣ ତମେ ଦେଖା ଯାଉଛ ନା ଗୋଲ ଗୋଲ ଚଷମା?
ଦାଦାଙ୍କୁ ବା ଜେଜ କରିସାରିଲେଣି, ସେ ଆଉ ନନା ନା।
ଆଜି ଜେଜେ ଭଳିଆ।
ନଟ ଥାଉ, ତା କାମଟା
ଯାହା ହଉ, ଭାରି ଆନନ୍ଦ, ଆମର ପିଲାମାନେ ସବୁ ଲାଗିଛନ୍ତି।
ଆମ୍ବଟା ବୋଇଲା ନିଅ। ତମ ଭାଗ୍ୟ କେତେ ମହାନ।
ଖଟା ନୁହଁ, ମିଠା ଆମ୍ବ।
ମିଠା ମିଠା ମିଠା।
କ'ଣ?
ଅନ୍ୟମାନଙ୍କ ପ୍ରତି ହୁଣ୍ଡା ଭାଇଙ୍କର କି ସ୍ନେହ। ଆମ୍ବ ଦିଆଲା ସେ ଆଉ ଜଣେ ଡାକୁଛନ୍ତି।
ଖଟା କାହିଁ ଲାଗିବ? ତମେ ନ ଖାଇକିରି ଖଟା ଲାଗିବ।
ତାହେଲେ ଖଟାଟା ଅନ୍ୟ ଦିନ ଅନ୍ୟ ଲୋକଙ୍କୁ ଦିଆ।
ଗୋଟେ ପାଟିରେ ପୁରେଇନି ଖଟା ଲାଗିବ। ହଁ। କାବୁଆ କୁଆଡ଼େ ଗଲା?
କାବୁଆ।
ତତେ କହିଥିଲି କ୍ଷୀରି ଆଣିବାକୁ।
ମୁଁ ତାକୁ ଫୋନ କରିଥିଲି, କହିଲା ଡବଲ ବିଲ୍ଡିଂ କାମ ହଉଛି।
କିଛି କରୁନି, ଘଟି ଶୋଇଛି।
କହିଲା ଗୋଟେ ବିଲ୍ଡିଂ କାମ ସରିଲେ ସେକେଣ୍ଡ ବିଲ୍ଡିଂ କାମ କରିବି। ଆସିଲାନି ଟୋଟାଲ। ଆଉ ମୁଁ ସମସ୍ତ ସାଙ୍ଗ ତରଫରୁ ନିମନ୍ତ୍ରଣ ରକ୍ଷା କରିଦେଲି ଆଉ।
ହଉ, ତା ସମସ୍ତଙ୍କୁ କୁହା ହେଇଛି।
ହଁ, ସେ ବିଜି ସବୁ ଆଉ ମେନ୍ ବର୍ଷାକୁ ମୁଗ ଆଉ।
ମାନେ କାବୁଆର ବହୁ କାମ। ଦାଦା, ସର୍ତ୍ତ ଦାଦା କୁଆଡ଼େ ଗଲେ? ଓ, ଯଜ୍ଞ ଯାଇଛନ୍ତି।
ଗୌରାଙ୍ଗ ବାରିକ, ତାଙ୍କର ଆଜି ପାଳି।
ପାଳି।
ଆଉ ଗୌରାଙ୍ଗ ନାୟକଙ୍କ ପାଳିକି ଆସିପାରିଲେନି।
ହଉ।
ଯଜ୍ଞକୁ ଅଷ୍ଟପ୍ରହରୀ।
ଚାରିଆଡ଼େ ଚାଲିଛି ଆଉ। ନଟ ବାବୁ, ଚଲା ଚଲା। ଏଇ ତ ଠିକ ଟେଷ୍ଟ ହେଇଛି ବୋଧେ।
ଆଜ୍ଞା।
ଆଉ ଦବା ନବା ସଇଲା, ଆଉ ଲୋକ ବେଶୀ ନାହାନ୍ତି। କାଁ ଭାଁ କିଏ ଗୋଟେ ଗୋଟେ ଆସିବେ, ଘରେ ଖାଇଦେବେ।
ଠିକ ଅଛି।
ଆଉ ତମେ ଖାଅ।
ମୁଗ କାମ ହଉ, ଖରାପ ଭାବିବନି। ଯଦି ମୁଗ କାମ ଘରେ କ'ଣ କହିବେନି କି ମୁଗ କାମ କରୁଛନ୍ତି? ଆମେ କେମିତି ଜାଣିଛ ମୁଗ କାମ କରୁଛ କି ଫିଷ୍ଟି କରୁଛ? ତମର ତ ଚିକେନ ପ୍ରିୟ, ତମେ ଯେବେ ଚିକେନ ଫିଷ୍ଟି କରୁଛ।
ନା, ମୁଗ କାମ ହଉଛି ବା।
କହୁନା।
ବର୍ଷା।
କାବୁଆ ନାବ ଧଇଲ, କାବୁଆ ଘରେ ଶୋଇଛି କହୁଛୁ।
ସିଏ କହିଲା ରଥ ଗାଡ଼ି ପଠାଅ, ମୁଁ ଯିବି। ଆମେ ସେଇଥିପାଇଁ ଫୋନ କରିଥିଲୁ।
ଆଉ ସାର୍ଙ୍କୁ କହିଥାଉ, ମୁଁ ଯାଇ ପହଞ୍ଚିବି।
ନା, ଆମେ ସେଇଥିପାଇଁ ଫୋନ କରିଥିଲୁ, ଗାଡ଼ିଟା ତ ଯିବୁ ଯେହେତୁ ଭଡ଼ା ଦିଆହବ। ସେଇପଟେ ଟୁପୁ ଘରେ ଟିକେ ବୁଲି ନେଇ।
ହଁ, ବସ।
ହଉ।
ବୁଝା, ଗୋଟେ ପତ୍ର ପକା ଟୁକୁ।
ଖାଇବାକୁ ଖାଇସାରିଲୁ।
ଯାହା ଗହନ ଫୋନ ତାଙ୍କର କଦଳୀ ପତ୍ର ସୁନା ଥାଳିରେ। ହଉ, ବର୍ଷା ଉଠେଇଲାଣି ବା। ଆଉ ପ୍ରତ୍ୟେକ ଖାଇସାରିଲା ପରେ ବର୍ଷା ହଉନି। ଏ ସଫାସଫି କରିଦେବ, ଅଇଁଠା ପଇଁଠା ଯୋଉଠି ହେଇଥିବ। ହଁ।
ତମ ଧୋଇବା କଷ୍ଟ ହବନି।
ଡିସ୍ ମଜା ହବ ଆଉ ଘଣ୍ଟାଏ ପରେ।
ସେଇ କଥା କହୁଛ, ଡିସ୍ ତ ମାଜିବାକୁ ପଡ଼ିବ।
ମୁଗ କାମ ସଇଲା?
ନାଇଁ, କହୁଛନ୍ତି ତମ ଖାଇବା
ଗହନ ଭାଇ, ଯାହା ହଉ ପତ୍ର ଖଣ୍ଡେ କାଟି ତମ କଦଳୀ ପତ୍ର ସର୍ଟେଜ ହେଇକିନା ସବୁ ଫାଟି ଫୁଟି ଯାଇଛି, ମିଳୁନି କଣ, ପବନ ଫାଟି ଯାଇଛି। ତାପରେ ଗାଁରେ କେତେ ଭୋଜି ହଉଛି।
ବୋଇ ପଇଲା, କାବୁ ଆସିଲାନି କାଇଁ?
କାଇଁ ଆସିଲାନି? ରଥ ତାକୁ ପଠା ହେଲାନି।
ସେ ଆସିପାରିବନି।
ତମର ଏତେ ଡେରି କାଇଁ ହେଲା?
ଡେରି କଣ କରିବା, ମୁଗ କାମ।
ଯାହା ହଉ ସେ ଆସିଲେ ତ।
କାବୁ ସାର୍ ଆଇଥାନ୍ତେ, କାବୁ ସାର୍ ସାଧା ଖାଇବେନି। କାଇଁ ସାଧା ଖାଇବେନି? ଯଜ୍ଞ ଏବେ ରିସେଣ୍ଟଲି ସରିଛି, କେତେ ଦିନ ମାନେ ଧୈର୍ଯ୍ୟ ଧରି ରହିଛନ୍ତି।
ଆଜି ଶୁକ୍ରବାର।
ଯଦି ବି ସହଜ ଶୁକ୍ରବାର ନ ସେ ଖାଇକିନି ଆମିଷ, ସେ ଆଜି ସାଧା ଖାଇବା ସାରଙ୍କର ସେଇଟା ଯୋଉଟା ବାକା ଦେଖେଇଥିଲା ବେଳକୁ ଆଉ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଜୁବୁଲିର ଜନ୍ମଦିନର ଭୋଜି ଭାତ, ପିଲାମାନଙ୍କ ସହିତ ହସ ଖୁସି ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଘରେ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।